ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟଠାରେ ନେହେରୁ ଯୁବକେନ୍ଦ୍ର ପୁରୀ ସହାୟତାରେ ମାସ୍ ଓଡ଼ିଶା ଓ ସମ୍ପର୍କ ସାହାଯ୍ୟରେ ସ୍ୱଚ୍ଛ ଭାରତ ଆୟୋଜନ କରାଯାଇଥିଲା। ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଭାରତରୁ ସ୍ୱଚ୍ଛ ରଖିବା ସହ ପ୍ଲାଷ୍ଟିକ ମୁକ୍ତ କରାଇବା। ଏହାଦ୍ୱାରା ମହାବିଦ୍ୟାଳୟ ପରିସର ସଫା କରାଯାଇଥିଲା। ଯୁବକମାନଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଯୋଗ ଦେବା ପାଇଁ କୁହାଯାଇଥିଲା ଓ ଏହି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା ପ୍ଲାଷ୍ଟିକକୁ ଦୂର କରି ପରିବେଶ ସଫା ରଖିବା। ଏହି ପ୍ରୋଗ୍ରାମକୁ ସୋମେଶ ଦାସ ସାଧାରଣ ସମ୍ପାଦକ, ଆଲୋକ ପୂଜାରୀ ଏନ୍ୱାଇଭି ବ୍ରହ୍ମଗିରି, ଇପ୍ସିତା ଜେନା, ରଶ୍ମିତା ମାଝୀ ଓ କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଆୟୋଜନ କରିଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।